ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠି ପଡ଼ିଲିଣି, ସବୁ କାମ ମୋର ସରିଗଲାଣି। ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା, ଗାଧେଇବା, ସବୁ କାମ। ଆଉ ଧନ ଡ୍ୟୁଟିରୁ ଆସିଲା ବେଳେ ମାଛ ଚିଙ୍ଗୁଡ଼ି ଧରିକି ପଳେଇ ଆସିଥିଲେ, ତାକୁ ବି ସଫା କରିଦେଇକି ରଖିଦେଲେଣି। ଚାଲନ୍ତୁ, ଦିନସାରା ମୋ ସାଙ୍ଗରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ। ଆଉ ଦିନସାରା ମୋ ସାଙ୍ଗରେ କ'ଣ କରନ୍ତୁ, ବନି ରୁହନ୍ତୁ। ବନି ରହିନେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି କ'ଣ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ଆସୁଛନ୍ତି ଯଦି ନା ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଆପଣମାନେ ଯଦି ଆଉ କିଛି ଇମ୍ପ୍ରୁଭ୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। କମେଣ୍ଟ କରିକି କହିବା ଦ୍ୱାରା ମୁଁ କ'ଣ କରିବି ନା ନିଶ୍ଚିତ ଟ୍ରାଏ କରିବି ଆଉ କିଛି ନୂଆ କଣ୍ଟେଣ୍ଟ ଡାଲିବା, ମାନେ ନୂଆ କିଛି ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁ। ଆଉ ତାହେଲେ ଆପଣମାନଙ୍କର ଆଶୀର୍ବାଦ ନିହାତି ମୋ ଉପରେ ଦରକାର। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କ'ଣ କରିବେ, ଆପଣମାନେ ନା ନିଶ୍ଚିତ କମେଣ୍ଟ କରି କହିବେ କ'ଣ ଦରକାର ଆପଣମାନଙ୍କୁ। ଆଉ ଦେଖନ୍ତୁ, ପାଡ଼ରେ ମୁଁ ଠିଆ ହେଇକି, ମିରର ଆଗରେ ଠିଆ ହେଇକି ଭିଡ଼ିଓ କରୁଛି। ଚାଲନ୍ତୁ, ବନି ରୁହନ୍ତୁ, ଦିନ ସାରା କ'ଣ କ'ଣ କରୁଛି। ତାକୁ ଫୋଲ୍ଡ କରିଦେମି। ଫୋଲ୍ଡ କରିଦେଇକି ମୁଁ ରୋଷେଇ କରିମି। 11ଟା ହେଇଗଲାଣି। ଆଜି କିଛି ବ୍ରେକଫାଷ୍ଟ ତିଆରି କଲେ, ପୁଅ ତାର ମ୍ୟାଗି ଖାଇଦେଲା, ଧନ ତ ଶୋଇପଡ଼ିଲେଣି। ମୁଁ କ'ଣ କଲି ନା, ପପେୟା ଯେଉଁ କାଟିକି ରଖିଥିଲି ନା, ତାକୁ ଖାଇଦେମି। ଆଉ ଯାଉଛି ରୋଷେଇ କରିଦେମି। ଦେଖି ଗୋଟେ ମିକ୍ସ ତରକାରୀ କରିଦେମି ଆଉ ମାଛ ରାନ୍ଧିଦେମି। ସେମାନେ ମିକ୍ସ ତରକାରୀ କରିଦେଲା ପରେ, ନନ୍ ଭେଜ୍ କରିସାରିଲା ପରେ ନନଭେଜ୍ କରିବି। ଯାଉଛି ପରିବା କାଟିଦେମି, କପଡ଼ା ଫପଡ଼ା ଯାଉଛି ଫୋଲ୍ଡ କରିଦିଏ।
କପଡ଼ା ସବୁ ଭାଙ୍ଗିକି ରଖିଦେବା। ବହୁତ ଦିନ ହେଲାଣି ପଡ଼ିଛି, ଆଉ ତାକୁ ଭାଙ୍ଗିକି ରଖିଦେବା, ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ ରଖିଦେବା ଜାଗାରେ। ଆଉ ତାପରେ ଯିବା ରୋଷେଇ କରିବା। କପଡ଼ା ଗୁଡ଼ାକ ନା କାଲି ଯୋଉ ଧୋଇଥିଲି ନା, ତାକୁ ରଖିନଥିଲି, ସେଥିପାଇଁ ତାକୁ ଭାଙ୍ଗି ଦେଇକି ରଖିଦେବା। ଆଉ ରଖିଦେଲା ପରେ କାମ ଟିକେ ଛିଡ଼ିଯିବ। ଯିବା ପରିବା କାଟିବା, ନେଇକି ରାନ୍ଧିବା। ଆଉ ଆଣିକି ଏଇଠି ପକେଇ ଦେଇଥାଏ, ତୋଳି ତୋଳାକି ନେଇ ଆସେ ଛାତ ଉପରେ, ଏଠି ଥୋଇ ଦେଇଥାଏ। କାରଣ ଏଇଠି ରଖିଦେଇଥିଲି, କଣ କରିବି ନା, ଏଇଠି ଫୋଲ୍ଡ କରିଦେମି, ଏଇଠି ରଖିଦେମି। ଏଠି ସେଠି ପକେଇବା ଅପେକ୍ଷା ଏଇଠି ଥୋଇ ଦେଇଥାଏ। ଏଇ ଜାଗାଟା ଟିକେ ଫାଙ୍କା ରହିଛି ବୋଲି ଏଇଠି ଥୋଇ ଦେଇଥାଏ। ଚାଲନ୍ତୁ, ବନି ରୁହନ୍ତୁ। ଆଉ
କପଡ଼ା ଭାଙ୍ଗିକି ଫୋଲ୍ଡ କରିକି ରଖିଦେନି। ଯାଉଛି ଯିମି ଏବେ ରୋଷେଇ କରିମି। ପରିବା ଟିକେ କାଟିଦେମି ଆଉ ମିକ୍ସ ଭେଜ୍ କରିମି ନା, ମିକ୍ସ ଭେଜ୍ କରିବା ପାଇଁ ଟିକେ ପରିବା କାଟିଦେବା। ଆଉ ଦେଖିବା କ'ଣ ଫ୍ରିଜ୍ରେ ପରିବା ଅଛି, ତାକୁ କାଟିବା, କାଟିକି ଫ୍ରାଏ କରିବା, ତାକୁ ଦେଇକି ରାନ୍ଧିବା। ଦେଖନ୍ତୁ, ଭେଜିଟେବୁଲ୍ ସବୁ କାଟିଦେନି ମୁଁ। ବୋଇତାଳୁ, ଗାଜର, ବିନ୍ସ, ମଟର ସବୁ କାଟିଦେନି। ଏପଟେ ଦେଖନ୍ତୁ, ବିନ୍ସର ମଞ୍ଜି ଆଣିଥିନି ମୁଁ କିଣିକି, ତାକୁ ଭିଜେଇଥିନି, ସେ ଭିଜିଗଲାଣି। ଚାଲନ୍ତୁ, ଏବେ କଢ଼େଇରେ ତେଲ ଦେଇ ଦେଇଥିବା। ସୋରିଷ ତେଲ ରାନ୍ଧିବା ପାଇଁ। ଚାଲନ୍ତୁ ଚାଲନ୍ତୁ, କଢ଼େଇ ତ ମୋର ଅଲରେଡ଼ି ଗରମ ହେଇଗଲାଣି। ଏ ସମୟରେ ସବୁ ଭେଜିଟେବୁଲ୍ ତାକୁ ଟିକେ ସମୟ ଫ୍ରାଏ କରିଦେବା। ଫ୍ରାଏ କରିବା, ଲୁଣ ହଳଦୀ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତାକୁ କରିଦେବା ମିକ୍ସ। ଗାଜର, ଫୁଲକୋବି, ବାଇଗଣ, ଆଳୁ, ମଟର, ବିନ୍ସ ଆଉ ଗାଜର ସବୁ ଏଇଆ ପଡ଼ିଛି। ଆଉ ଏକୁ ବି ଦେଇଦେବା ଚଣା ଭିଜେଇକି ରଖିଥିବା ବିନ୍ସ ମଞ୍ଜିକି। ଅଳ୍ପ ଦେବା, ବେଶୀ କ୍ୱାଣ୍ଟିଟିରେ ହେଇଯାଇଛି। ସବୁ ଦେଇଦେବା, ନଷ୍ଟ ପାଇଁ କରିବା, ଖାଇଦେବା। ତାକୁ ଟିକେ ଢାଙ୍କି ଦେବା।
ଫ୍ରାଏ ବି ହେଇଯିବ। ହାଇ ଫ୍ଲେମ୍ରେ ମୁଁ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଦେଇନି। ଆଉ ଚାଲନ୍ତୁ, ଏବେ ମସଲା ପ୍ରିପାରେସନ୍ କରିଦେବା, ତାପରେ ମାଛ ରାନ୍ଧିବା। ତାକୁ ଦେଖନ୍ତୁ, ଏପଟେ ମୁଁ ମସଲା ଅଦା, ରସୁଣ, ପିଆଜ, ଜିରା ବାଟି ଦେଇଛି। ୟା ଦେହରେ କିଛି ଗୁଜୁରାତି, ଡାଲଚିନି ଦେଇଦେବି, କିଛି କାଜୁ ଦେଇଦେବି, ଦେଇକି ତାକୁ ବାଟିଦେବି। ଗୁଜୁରାତି 2ଟା ଦେଇଦେବା। ଆଉ କିଛି ଅଳ୍ପ ଖଣ୍ଡେ ଡାଲଚିନି ଦେଇଦେବା, କିଛି କାଜୁ ଦେଇଦେବା। କାଜୁ 4-6ଟା ଦେଇଦେବା। ଆପଣଙ୍କ ପାଖରେ ଯଦି ପୋସ୍ତ ଥିବ, ପୋସ୍ତ ଦେଇପାରିବେ। ମୁଁ ଏତିକି କାଜୁ, 2, 4, 6ଟା କାଜୁ ଦେଇଛି, ସେ 7ଟା କାଜୁ ଦେଇକି ତାକୁ ଭଲସେ ଫାଇନ୍ ପେଷ୍ଟ ବନେଇଦେବା ଟିକେ ପାଣି ଦେଇକି। ଚାଲନ୍ତୁ, ଇଏ ତ ଅଲରେଡ଼ି ମୋର ଇଏ ନା ଅଲରେଡ଼ି ମାନେ ଫ୍ରାଏ ହେଇଗଲାଣି ମୋର। ତାକୁ ଭଲସେ କଷିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ କଷିଦେବା। କଷି ଦେଇକି ତାକୁ ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ କ'ଣ କରିବା? ତାକୁ ଗୋଟେ ଥାଳିରେ ଖୋଲିଦେବା, ଦେଇକି ତାକୁ କଷିଦେବା। ତାକୁ ଗୋଟେ ଥାଳିରେ ଖୋଲିଦେବା। ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। କିଛି ସୋରିଷ ତେଲ ନେଇଯିବା ଆଉ ଗୋଟା ଜିରା ବି ଦେଇଦେବା। ଆଉ ଗୋଟେ ତେଜପତ୍ର ବି ଦେଇଦେବା। ମାନେ ପିଆଜ କାଟିକି ବି ପକେଇ ପାରିବେ, ମୁଁ କିନ୍ତୁ ପକଉନି। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ପକଉନି। ଆଉ ଟିକେ ବାଟିଦେବା, ଠିକ୍ସେ ହେଇନି। ଦେଖନ୍ତୁ, ଇଏ ତ ହେଇଗଲା। ଏବେ କ'ଣ କରିବା? ମସଲାକୁ ଦେଇଦେବା। ଆଉ ଟିକେ ମସଲା ଦେଇଦେବା। ଯେହେତୁ କାଜୁ ପଡ଼ିଛି, ଲାଗିଯିବ, ସେଥିପାଇଁ ଟିକେ ମୁଁ ପାଣି ଦେଇଦେଇଛି। ତାକୁ ଭଲସେ ମସଲାର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ତାକୁ କଷିଦେବା। ଲୁଣ ଆଉ ଟିକେ ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ବି ଦେଇଦେବା, ଧନିଆ ପାଉଡ଼ର, ଜିରା ତ ବଟା ହେଇଛି, ଆଉ ଦେବିନି। ଆଉ ଟିକେ ଗରମ ମସଲା ଆଉ ଟିକେ ଲୁଣ। ଟିକେ ଜଲ୍ଦି ଜଲ୍ଦି ହେଇଯିବ ବୋଲି ଟିକେ ଲୁଣ ଦେଇଦେଉଛି। ଭଲସେ କଷିଦେବା। ଟମାଟୋ ନା ସିଝି ଯେଉଁ ତା ଦେହରେ ପକେଇ ଦେଇଥିଲି, ସିଝି ଯାଇଛି, ତାକୁ ବି ଦେଇଦେବା। ତାକୁ ଦେଇଦେବା, ଭଲସେ କଷିଦେବା। ଆଉ ଟିକେ ସ୍ଲାଇଟ୍ ପାଣି ବି ଦେଇଦେବା, ଲାଗିଯିବାର ଚାନ୍ସ ଥାଏ। 5 ମିନିଟ୍ ଛାଡ଼ିଦେବା। ଏଠି ଆଉ ଟମାଟୋ ରଖିଛି, ମାଛ ରଖିନି। ଏଠି ଦେଖନ୍ତୁ, ମସଲା ବାଟିକି ରଖିଦେଇଛି, ଅଦା, ରସୁଣ, ପିଆଜ ଆଉ ଜିରାର। ୟା ଦେହରେ ଟମାଟୋଟା କାଟିକି ରଖିଦେବା। ମାଛ ଫ୍ରାଏ କରିବା, ହେଇକି ଛାଡ଼ିଦେବା। କସ୍ତୁରୀ ମେଥି ଥିଲେ ବି ପକେଇବେ। କସ୍ତୁରୀ ମେଥି ମୋତେ ଅଛି, ମୁଁ ପକେଇନି। ଏବେ ଦେଇଦେବା ସବୁ ଭେଜିଟେବୁଲକୁ। ସବୁ ଭେଜିଟେବୁଲକୁ ଦେଇଦେଲେ ଭଲସେ ମିକ୍ସ କରିଦେବା। ଦେଇକି ପାଣି ସ୍ୱାଦ ଅନୁସାରେ ପାଣି ଦେଇଦେବା। ସେ ପରିବା ସିଝିଲା ପରେ ପାଣି ଦେଇଦେବା। ତାକୁ ଢାଙ୍କିକି ଛାଡ଼ିଦେବା। ଚାଲନ୍ତୁ, ଏବେ କ'ଣ କରିବା? ଭାତ ବସେଇଦେବା। ଏପଟେ ମୁଁ ମାଛ ଅଲରେଡ଼ି ଫ୍ରାଏ କରିବା ପାଇଁ ବସେଇ ଦେଇଛି। ଲୁଣ ହଳଦୀ ଗୋଳେଇ ମ୍ୟାରିନେଟ୍ କରିକି ତାକୁ କଢ଼େଇରେ ତେଲ ନେଇଗଲି, ଦେଇକି ତାକୁ ଫ୍ରାଏ କରିଦେବା। ଏବେ ଇଏ ହେଲା ଚିଙ୍ଗିଡ଼ି। ପୁଅ ଖାଇବ ଚିଙ୍ଗିଡ଼ି। ପୁଅ ଆଉ କିଛି ମାଛ ଖାଇପାରିବନି, ସେଥିପାଇଁ ତା ନେଇକି ଚିଙ୍ଗୁଡ଼ି ବି ଫ୍ରାଏ କରିଦେମି। ଫ୍ରାଏ କରିଦେବା। ଦେଇକି ମସଲା ତ ଅଲରେଡ଼ି ବାଟିକି ରଖିଛି, ତାକୁ ଦେଇଦେବା। କିନ୍ତୁ ମାଛ ମୋର ଫ୍ରାଏ ହେଇଗଲାଣି। ଏପଟେ କଢ଼େଇରେ ତେଜପତ୍ର ଆଉ ଜିରା ଦେଇଦେଇଛି। ଏପଟେ ଦେଖନ୍ତୁ, ସବୁ ମସଲା ଦେଇଦେଇଛି। ଅଦା ରସୁଣ ସହିତ ବାଟିଥିନି, ତା ଦେହରେ ସବୁ ଲୁଣ, ହଳଦୀ, ଫିସ୍ ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ଦେଇଦେଇଛି। ଦେଖି ଏକା ସାଙ୍ଗରେ ମସଲା ସହିତ ଦେଇଦେବା। ଆଉ ଟିକେ ପାଣି ବି ଦେଇଦେବା। ଦେଇଦେବା। ଦେଖନ୍ତୁ, ଏପଟର ମସଲା ରେଡ଼ି ହେଇ ହେଇ ଆଇଲାଣି। ଟମାଟୋ ସିଝିଗଲାଣି, ଆଉ ଟିକେ ସିଝିବ ଟମାଟୋ। ଏବେ କ'ଣ କରିବା, ମାଛକୁ ଦେଇଦେବା, ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବା। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ ସେ ଅନୁସାରେ ଦେଇଦେବେ। ମୁଁ ଆଉ ଟିକେ ପାଣି ଦେଇଦେମି। ଚାଲନ୍ତୁ, ଦେଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେନି, କାରଣ ମୁଁ ଗ୍ରେଭି ମାନେ ଝୋଳ ଜିନିଷ କିଛି କରିନି। ଗରମ ଭାତ ଖାଇବେ ଧନ ହେରିକା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଆପଣମାନେ ଚାହିଁଲେ ବି ମସଲା କରି ଖାଇପାରିବେ, ଅଳ୍ପ ଗ୍ରେଭି କରିକି। ଚାଲନ୍ତୁ, ବନି ରୁହନ୍ତୁ। ଇଏ ମାନେ 10 ମିନିଟ୍ସ ଛାଡ଼ିଦେବା ହେବା ପାଇଁ, ତାପରେ ଦେଖୁଛି କେମିତି ଦେଖାହେଉଛି। ଏପଟ ଦେଖନ୍ତୁ, ମୋର ଭାତ ଅଲରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ସେ ମାନେ ମାଛ ଝୋଳ ମୋର ରେଡ଼ି ହେଇଗଲା। ଏପଟରେ କଢ଼େଇଟାକୁ ପୁଣି ବସେଇଛି। ଜାଣିଛନ୍ତି, ଏ ଦୁଇଟା ଏବେ ଯୁଦ୍ଧ କ୍ଷେତ୍ରକୁ ଗଲା ପୁଣିଆ, ମାନେ ଭଜା ହେବନି ତ, ଇଏ ଯୁଦ୍ଧ କ୍ଷେତ୍ରକୁ ଯିବା ପୁଣିଆ ନାଗିବ। ଚାଲନ୍ତୁ, ଏକୁ ଏବେ ଫ୍ରାଏ କରିଦେବା। ଧନମଣି ଖାଇବ, ମୋ ପୁଅ ଖାଇବ। ଇଏ ଦେଖନ୍ତୁ, ସେଟ୍ ହେଇଗଲା। ଆପଣମାନଙ୍କ କତିରେ ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇ ପାରିବେ। ମୋ କତିରେ ନାହିଁ, ମୁଁ ପକେଇନି। ତାକୁ ଏଭଳିଆ ଦେଖନ୍ତୁ, ପକେଇଦେନି। ଏ ଢାଙ୍କିଦେବା, ତା ଭିତରେ ସେ ଫୁଟି ଫୁଟିକି ତାର ହେଇଯିବ। ଚାଲନ୍ତୁ, ଖାଇ ପିଇ ସାରିଥିଲୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲିଣି। ଏବେ ଟିକେ ରେଡ଼ି ହେଇଗଲୁଣି, ଯିମୁ ବୋଲି ମାର୍କେଟ। ମାର୍କେଟରୁ ବୁଲିକି ଟିକେ ଆସିମୁ। ଏଠି ଧନମଣି ବସିଛନ୍ତି, ବସି କ'ଣ କରୁଛନ୍ତି? ରେଡ଼ି ହେଇନାହାନ୍ତି ସେ, ରେଡ଼ି ହେଇସାରିନି। ଯିମୁ ଟିକେ ବୁଲି ବୁଲାକି ପଳେଇ ଆସିମୁ। ଆଉ ଚାଲନ୍ତୁ, ଆଉ ଟିକେ ଟିକେ ମାର୍କେଟ ଯିବା, ବୁଲିକି ଆସିବା। ଆଉ ଟିକେ ପାନିପୁରୀ ଖାଇମୁ, ଗୁପଚୁପ୍ ଖାଇମୁ। ଆଉ ଜଣେ ମୁଣ୍ଡି ଏଠି ଠିଆ ହେଇଛି। କ'ଣ କରୁଛ? ପୁରା ମୋବାଇଲ ଦେଖୁଛନ୍ତି। ହଟ ପାନିପୁରୀ ଖାଇବା, ହଟ ପାନିପୁରୀ। ଲସି ପିଇଦମୁ। ସେପଟରେ ଧନ ବସିଛନ୍ତି, ଏପଟରେ ଲସି। ଲସି ରେଡ଼ି ହେଉଛି। କ'ଣ ଲସି ଆସିଗଲା? ଲସି, ଧନ ଲସି ପିଉଛ କିଲୋ?
ପୁଅର ଲସି, ଲସି ପିଇଦବା।
ମୁଁ ମୋ ଦାନ୍ତକୁ ଖରାପ କରିଦେବା ଏଇଟା।
ମାର୍କେଟରୁ ଆସିବନୁ, ଆସିକି ବସିଛୁ। ଧନଙ୍କର ଡ୍ୟୁଟି ଆଜି ଅଛି, ସେ ଯିବେ ଡ୍ୟୁଟି। ମୁଁ ବସିଛୁ ଆଉ ଦୁଇଟା ଖାଇତେ ଦେଇଦେବି, ଖାଇଦେଇକି ପଳେଇବେ ସିଏ। ଆଉ ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କ'ଣ କରିବେ, କମେଣ୍ଟ କରିବେ। କି ହସ! ସମସ୍ତଙ୍କର ଯେତିକି ୟୁଟ୍ୟୁବ ବ୍ଲଗର ମାନଙ୍କର ନା ଗୋଟିଏ ଡାଇଲଗ୍। ଯଦି ପସନ୍ଦ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇଟା ହେଉଛି ସମସ୍ତଙ୍କର କ'ଣ?
One dialogue.
One dialogue.
One YouTube, one dialogue.
ରହୁଛି, ବାଏ, ଗୁଡ୍ ନାଇଟ୍।